ଆଜିର ଯୁଗରେ ବଡ଼ ରୋଗ କହିବାକୁ ଗଲେ ମଧୁମେହ। ବିଶ୍ୱରେ ପ୍ରାୟ ଅନେକ ବ୍ୟକ୍ତି ଏବେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଗ୍ରହଣ କରୁଛନ୍ତି। ଆସନ୍ତୁ ଆଜି ଜାଣିବା ଏହି ମଧୁମେହ ରୋଗକୁ କିପରି ଘରୋଇ ଉପାୟରେ ନିୟନ୍ତ୍ରଣ କରିପାରିବେ। ମଧୁମେହ ଏପରି ଏକ ରୋଗ ଯାହା ଥରେ ହେବା ପରେ ଏହା ମଣିଷ ଜୀବନ ପାଇଁ ଅସୁବିଧାର କାରଣ ପାଲଟିଯାଏ। ଏଥିପାଇଁ ଏହା ଜରୁରୀ ଯେ ଆପଣ କେବଳ ସୁସ୍ଥ ଜିନିଷ ଖାଇବା ଦରକାର। ମଧୁମେହ ପାଇଁ ବ୍ଲାକ୍ ଟି ବା କଳା ଚାହା ଏପରି ଏକ ଜିନିଷ ଯାହା ଭାରତରେ ବହୁ ଉତ୍ସାହର ସହିତ ସମସ୍ତେ ପିଅନ୍ତି। ଚାହା ବିନା ଦିନର ଆରମ୍ଭ ଅସମ୍ପୂର୍ଣ୍ଣ ମନେହୁଏ। ଚାହା ଅନେକ ଉପାୟରେ ପ୍ରସ୍ତୁତ କରାଯାଇପାରେ, କିନ୍ତୁ ଆପଣ କେବଳ ଚା ପିଇବା ଉଚିତ ଯାହା ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ। ନଚେତ୍ ଧୀରେ ଧୀରେ ସୁସ୍ଥ ଶରୀର ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। କହିବାକୁ ଗଲେ ଆମେ ପିଉଥିବା କ୍ଷୀର ଏବଂ ଚିନିରେ ପ୍ରସ୍ତୁତ ଚା ଆମକୁ ସତେଜ କରିଦେଇପାରେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ହୋଇନଥାଏ। ଏହା ବଦଳରେ ଆପଣ ବ୍ଲାକ୍ ଟି ପିଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ବ୍ଲାକ୍ ଟି ପିଇବାର ତିନୋଟି ଲାଭ, ଯାହା ଆପଣଙ୍କୁ ମଧୁମେହ ଠାରୁ ମଧ୍ୟ ଦୂରେଇ ରଖିବ। ବ୍ଲାକ୍ ଚାହାରେ ଫାଇଟୋକେମିକାଲ୍ସ, ଆଣ୍ଟିଅକ୍ସିଡାଣ୍ଟ, ଫ୍ଲୋରାଇଡ୍ ଏବଂ ଟେନିନ୍ ଭଳି ଉପାଦାନ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ ଅନେକ ଉପାୟରେ ଉପକାର କରିଥାଏ। ବିଶେଷତଃ କେବଳ ମଧୁମେହ ରୋଗୀଙ୍କ ପାଇଁ ବ୍ଲାକ୍ ଟି ନୁହେଁ, ଏହା ଅନ୍ୟାନ୍ୟ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ଭାରତରେ ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମଧୁମେହ ଏକ ବଡ଼ ସମସ୍ୟା ପାଲଟିଛି। ଏହି ରୋଗୀଙ୍କୁ ପ୍ରାୟ ସବୁଦିନ ନିଜ ଖାଦ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ବ୍ଲାକ୍ ଟିରେ ମିଳିଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ମଧୁମେହ ରୋଗୀମାନେ ଏହାକୁ ପିଇବା ଆବଶ୍ୟକ। ଆଜି ଅନେକ ଲୋକ ହୃଦଘାତ ହେତୁ ଜୀବନ ହରାଉଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ପାଇଁ ହୃଦୟ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଜରୁରୀ। ଯଦି ଆପଣ କଳା ଚାହା ପିଉଛନ୍ତି, ତେବେ ଏହା କୋଲେଷ୍ଟ୍ରଲ ହ୍ରାସ କରିବ ଏବଂ ହୃଦଘାତର ଆଶଙ୍କା ମଧ୍ୟ ଦୂର ହୋଇଯିବ। ଏହି ବ୍ଲାକ୍ ଟି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଯେହେତୁ କଳା ଚାହାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଧିକ ପରିମାଣରେ ମିଳିଥାଏ, ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କରୋନା ଭାଇରସ ପରେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଛି। ତେଣୁ ଏହି ବ୍ଲାକ୍ ଟିକୁ ଆପଣ ସବୁବେଳେ ନିଜ ଖାଦ୍ୟରେ ସାମିଲ କରିବା ଦରକାର। Bureau report, K News Odisha.